ଆଜିର ଦିନରେ କାଶ୍ମୀର ପୁଲୱାମାଠାରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ହୋଇଥିବାରୁ ସାରା ଦେଶ ଆଜି ବ୍ଲାକଆଉଟ୍ ଡେ ପାଳନ କରୁଛନ୍ତି। ଆକ୍ରମଣରେ ଶହୀଦ ହୋଇଥିବା ଯବାନମାନଙ୍କୁ ମନେ ରଖି ଶ୍ରଦ୍ଧାଞ୍ଜଳି ଦେବା ନେଇ ବାଲୁକା କଳା ମାଧ୍ୟମରେ ଏକ ବାର୍ତ୍ତା ପ୍ରଦାନ କରିଛନ୍ତି ବାଲୁକା କଳା ଶିଳ୍ପୀ ଅଜୟ ଘୋଷ। ଆଜି ଭାଲେଣ୍ଟାଇନ୍ ଡେ ପାଳନ ନ କରି ଯବାନମାନଙ୍କୁ ମନେ ପକାଇବା ପାଇଁ ସେ ଯୁବ ସମାଜକୁ ଯେଉଁ ବାର୍ତ୍ତା ଦେଇଛନ୍ତି, ତାହା ଖୁବ୍ ପ୍ରଶଂସନୀୟ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହରର ମୁଖ୍ୟ ବଜାରରେ ହୋଇଥିବା ଏହି ବାଲୁକା କଳାକୁ ଦେଖିବା ପାଇଁ ବହୁ ଲୋକଙ୍କ ଭିଡ଼ ଜମୁଥିବା ବେଳେ ଫଟୋ ଓ ସେଲ୍ଫି ନେଇ ଲୋକମାନେ ଏହାକୁ ଉପଭୋଗ କରୁଛନ୍ତି ଏବଂ ଶହୀଦମାନଙ୍କୁ ମନେ ପକାଉଛନ୍ତି।
ଶିକ୍ଷକତା କରୁଛି। ଆଜି ଆମେ ସମାଜକୁ, ଯୁବ ସମାଜକୁ ଯେଉଁ ଫେବୃଆରୀ 14 ତାରିଖ ଯେଉଁ ଭ୍ୟାଲେଣ୍ଟାଇନ୍ ଡେ ସମସ୍ତେ ପାଳନ କରୁଛନ୍ତି, କିନ୍ତୁ ଆଜି ଯେଉଁ ଆଉ ଗୋଟେ ଘଟଣା ଘଟିଥିଲା, ପୁଲୱାମାରେ ଯେଉଁ ଆଟାକ୍ ହେଇଥିଲା, ଚାରି ଜଣ ଯବାନ ଶହୀଦ ହେଇଥିଲେ, ତାଙ୍କୁ ଯେଉଁ ଆମର ଶ୍ରଦ୍ଧାଞ୍ଜଳି ଦେବା, ତାଙ୍କୁ ସେଟା ଆମେ ସମସ୍ତେ ଭୁଲି ଯାଉଛେ। ତେଣୁ ତାଙ୍କୁ ମନେ ରଖିବା ପାଇଁ ଆଟଲିଷ୍ଟ ଯଦି ଆମେ ତାଙ୍କୁ କିଛି କରିପାରୁନେ, ଆମ ନିଜ ମନ ଆତ୍ମାରେ ଟିକେ କିଛି ଜାଗା ଦେଇପାରିବା, ସେତିକିଟା ପାଇଁ ଆମେ ଖୁସି ହେବା। ଯାହା ହଉ, ଆମେ କଲାବେଳକୁ ରାୟପୁରବାସୀ ଆସିକି ଦେଖିଲେ, ପସନ୍ଦ କଲେ, କଳାକୁ ପସନ୍ଦ କଲେ। ଆମର ଇଏ ଅଜୟ ଘୋଷ ଯେ ପେଶାରେ
ଅଜୟ କୁମାର ଘୋଷ, ଘର ଜଳେଶ୍ୱର। ମୁଁ ଏଠା ଟିଚର୍ ଅଛି। ଆଜି ହେଉଛି ବ୍ଲାକ୍ ଡେ ଭାବରେ ପାଳିତ ହେଉଛି। ଯେଉଁ ପୁଲୱାମାର 40 ଜଣ ଯବାନ ଶହୀଦ ହେଇଥିଲେ, ସେଥିପାଇଁ ତାଙ୍କର ଅମର ଆତ୍ମାର ଶାନ୍ତି ପାଇଁ ଆମେ ରାଇରଙ୍ଗପୁର ସହରବାସୀ ତରଫରୁ ଆମେ ଗୋଟେ ସ୍ୟାଣ୍ଡ ଆର୍ଟ ମୁଁ କରିଛି ତାଙ୍କର ଶ୍ରଦ୍ଧାଞ୍ଜଳି ପାଇଁ, ଅମର ଆତ୍ମାର ଶାନ୍ତି ପାଇଁ। ଧନ୍ୟବାଦ।